ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଶନିବାର। ତ ଆଜି ଟିକେ ଲେଟ୍ ହେଇଗଲା, ଦିନ 3ଟା ବାଜିବା ଉପରେ ହେଲାଣି। ତ ଆଜି ଟିକେ ବେଶୀ କାମ ଥିଲା, ମୁଁ ସେଥିପାଇଁ ସକାଳୁ ବ୍ଲଗ୍ ବନେଇ ପାରିଲିନି। ତ ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ମୋର ସବୁ କାମ ଅଲରେଡ଼ି ସରିଯାଇଛି ଆଜି। କାହିଁକି ଆଜି ୟାଙ୍କର ସାଙ୍ଗ ଆସୁଛନ୍ତି। ସାଙ୍ଗ ମାନେ ସିଏ ବି ଆଡ଼ଭୋକେଟ୍ ଅଛନ୍ତି। ସାଙ୍ଗମାନେ ତାଙ୍କଠୁ ବଡ଼ ହେବେ, କିନ୍ତୁ ଯେହେତୁ କୋଲିଗ୍, ତ ସିଏ ଆସୁଛନ୍ତି। ତ ତାଙ୍କ ପାଇଁ ଆଜି ମୁଁ ଖାଇବା ବନେଇଛି। କିଛି ନାହିଁ, ଭେଜ୍ ବନେଇଛି ସବୁ। ଆଉ କ'ଣ କ'ଣ ବନେଇଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଚାଲନ୍ତୁ ଦେଖିବା। ଆଗ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆପଣ ଦେଖିବେ। ଚାଲନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଭାତ, ନର୍ମାଲ୍ ଭାତ, ଏଇଟା ଡାଲି, ଡାଲି ଏଇଟା। ତାପରେ ଏଇଟା ଦେଖନ୍ତୁ, କୋବି ଆଳୁ କଷା କରୁଛି। ତାପରେ ଏଇଟା ହେଉଛି ମୂଳା ଶାଗ ରାଇ। କଢ଼େଇ ବୁଲି ଯାଉଛି ପୁରା। ମୂଳା ଶାଗ ରାଇ। ଆଉ ଏଇଟା ହେଉଛି ସାଲାଡ଼ ବନେଇଛି। ଦେଖନ୍ତୁ, ଟିକେ ଆଜି ଡେକୋରେଟ୍ କରିଦେଲି, ତ ସାଲାଡ଼ ବନେଇଛି। ଆଉ ତାପରେ ପାମ୍ପଡ଼ ଛାଣିବି, ସେମାନେ ଆସିଲା ପରେ ଖାଇଲା ବେଳେ ପାମ୍ପଡ଼ ଦେବି। ଏତିକି ହେଉଛି ଆଜିର ମେନୁ, ବିଶେଷ କିଛି ନାହିଁ। ଯେ ଆମେ ବି ଖାଇନୁ, ଦିନ 3ଟା ହେବ। କାହିଁକି ଆଜି ମୁଁ ଯାଇଥିଲି ପରିବା ଆଣିବା ପାଇଁ। ଆମର ଯେଉଁ 9 ନମ୍ବର ଗଡ଼ା ଅଛି, ସେଇଠୁ ଯାଇକି ମୁଁ ପରିବା ଆଣେ। ତ ସେଇଠୁ ପରିବା ଆଣିଲି, ତ ଲେଟ୍ ହେଇଗଲା ଆସିଲା ବେଳକୁ। ମୁଁ ସେଇଠୁ ଦହିବରା ଆଳୁଦମ ଆଣିଦେଇଥିଲି। 11ଟା ବେଳକୁ ଦହିବରା ଆଳୁଦମ ଖାଇଛି ମୁଁ ଆଜି। ତ ଆଉ ଇଚ୍ଛା ଭୋକଟା ହେଇନି। ପୁଅ ବି କିଛି ଖାଇନି, ବଡ଼ ତ ଅଛି ଅଜା ଘରେ, ଆଉ କିଛି ଖାଇନି। ସେ ବି ଦହିବରା ଖାଇ ଦେଇଥିଲା, ତ ଭାତ ଖାଇନି। ଗୋଟେ କାକୁଡ଼ି ମାଗିକି ଖାଇଲା। ମୁଁ କାକୁଡ଼ି କାଟୁଥିଲି, କାକୁଡ଼ି ମାଗିକି ଖାଇଲା, କିଛି ଖାଇନି। ଆଉ ଦେଖନ୍ତୁ ଘର ଦ୍ୱାର କେମିତି ପଡ଼ିଛି, କିଛି ଟୋଟାଲି ଟାଇମ୍ ହେଉନି। ପୁଣି ଏବେ ସଫା କରି ଲୁଗାପଟା ବି ପକେଇଛି ବାଥରୁମ୍ରେ, ସଫା କରିବା ପାଇଁ, ସେଟା ବି ସଫା ହେଇ ହେଉନି। ମୋର ଏବେ ରୋଷେଇ ସଇଲା, ଯିବି ଏବେ ଟିକେ ପାଣିଟା ଖାଲି ଫୁଲ୍ କରିଦେବି। ଫୁଲ୍ କରିଦେଇକି ସଫା କରିଦେବି। ଏଇଟା ଗୋଟେ ବାରି ସଫା ହେଲା ପରେ ଆଉ ଗୋଟେ ବାରି। ନା ନା ନା, ବନ୍ଦ କରନା, ମୁଁ କବାଟ ବନ୍ଦ କରିଦେଉଛି। ଏଠି ପାଣି ପୁରେଇବି, ପାଣି ପୁରେଇକି ଏଇଟା ସଫା କଲା ପରେ ଆଉ ଗୋଟେ ଭାରି ଅଛି ସଫା କରିବାକୁ। ଏମିତି ଚାଲିଛି ସାଙ୍ଗମାନେ କାମ। ଆଉ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଭିଉଅର୍ସ ବହୁତ, ସର୍ଟ ଭିଡ଼ିଓରେ ତ ବହୁତ ଭଲ ଭିଉଅର୍ସ ଆସୁଛନ୍ତି। ଆଉ ଗୋଟେ କଥା, thank you so much. 500 ମୋର ହେଇଗଲେଣି, 500 ଉପରକୁ ମୋର ସବସ୍କ୍ରାଇବର୍ ହେଇଗଲେଣି। ଆଉ 500 ହେଲେ 1K ହେଇଯିବ। ବାକି ୱାଚିଂ ଟାଇମ୍ ବି ଦରକାର। ୱାଚିଂ ଟାଇମ୍ ହେଇନି ଏଯାଏଁ, 1000 ମାତ୍ର ହେଇଛି, ଆହୁରି 3000 ଘଣ୍ଟା ଦରକାର। ତ ସେଥିପାଇଁ ମୋତେ ତ ମୁଁ ଜାଣିଛି ଭଲ ବହୁତ ପରିଶ୍ରମ କରିବାକୁ ପଡ଼ିବ, ମୋତେ ଭିଡ଼ିଓ ଦେବାକୁ ପଡ଼ିବ। ବାକି ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କ ହେଲ୍ପର ବି ବହୁତ ଦରକାର ଅଛି। ତ ଆପଣମାନେ ବି ଟିକେ ପ୍ଲିଜ୍ ହେଲ୍ପ କରନ୍ତୁ, ତାପରେ ମୁଁ ଆଗକୁ ଯାଇପାରିବି। ସୋ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଦୟାକରି ମୋ ଭିଡ଼ିଓକୁ ଦେଖନ୍ତୁ, ଆଉ ମୋର କ'ଣ କେଉଁଠି କ'ଣ ଭୁଲ ରହୁଛି ଆପଣମାନେ ଟିକେ ଜଣାନ୍ତୁ। ଠିକ୍ ଅଛି, ଚାଲନ୍ତୁ, ମୁଁ ଆଗ ପୁଅକୁ ଖାଇବାକୁ ଦେଇଦେବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଇଛି ରାତି 9:30। ତ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ ମୁଁ ସେୟାର କରି, ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷଟେ ମୁଁ ସେୟାର କରିବା ପାଇଁ ବୋଲି ଏବେ ଭିଡ଼ିଓ କଲି। ଆଉ ସକାଳର ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଆଉ ଆଜିର ଟପିକ୍ ହେଉଛି ସେଇଟା ଯେ ଗୋଟେ ଗ୍ଲାସ୍ ପାଣି ଆପଣଙ୍କୁ ଆଉ ମୁଁ ଆଗରୁ ବହୁତ କ'ଣ ଦୁଇଟା ଆପଣଙ୍କୁ ଇଏ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଆପଣମାନଙ୍କୁ ଜଣେଇଥିଲି। ଘରେ ଆପଣ ଆରାମସେ ୱିଶ୍ କରିକି ଆପଣଙ୍କ ୱିଶ୍ ଫୁଲଫିଲ୍ କରିପାରିବେ, ନିଜ ଭିତରେ ପଜିଟିଭିଟି ଏନର୍ଜି ଆଣିପାରିବେ, ଆପଣଙ୍କ ଘରର ସରାଉଣ୍ଡିଙ୍ଗକୁ ବି ପଜିଟିଭିଟି କରିପାରିବେ। ସେଇଟା ଆପଣଙ୍କ ଉପରେ। ଆପଣ ଯେଉଁ ଜିନିଷଟା କରିବେ, ସେଇଟା ପୁରା ବିଶ୍ୱାସର ସହିତ କରିବାକୁ ପଡ଼ିବ। ଆଉ ମୁଁ ଆଗରୁ କହିଛି, ମୁଁ ଯେଉଁଟା ଇଏ ମାନେ ହେଲ୍ପ ପାଇଛି, ମୋ ପାଇଁ ଯେଉଁଟା ହେଲ୍ପଫୁଲ୍, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରେ। ଆଜି ଆଉ ଗୋଟେ ସେମିତି ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ରିମେଡ଼ି ନେଇକି ଆସିଛି ମୁଁ। ହଁ, ସେଇଟା ହେଉଛି ଆମର ହେଉଛି ଗୋଟେ ଗ୍ଲାସ୍ ପାଣି। ଆପଣଙ୍କର କିଛି ଦରକାର ନାହିଁ, ଆପଣ ଗୋଟେ ଗ୍ଲାସ୍ ପାଣି ଖାଲି ଦରକାର। ସେଇଟା ପୁଣି କାଚ ଗ୍ଲାସ୍ରେ ନେବେ। କାଚ ଗ୍ଲାସ୍ରେ ଫୁଲ୍ ପାଣି ନେବେ, ପିଇବା ପାଣି ହିଁ ନେବେ। ପିଇବା ପାଣି ନେଇକି ସେଇ ପାଣିକି ଅନେଇକି ଆପଣଙ୍କର ଯିଏ ଇଷ୍ଟ ଦେବତା, ଆପଣ ଯାହାକୁ ମାନୁଛନ୍ତି, ଯାହାକୁ ପୂଜା କରୁଛନ୍ତି, ନହେଲେ ବି ଆପଣ ଆପଣ ବାପା ମାଆଙ୍କ ମୁହଁକୁ ଚାହିଁକି ସେ ପାଣିରେ ଆପଣ ମନକୁ ମନ ରିଫ୍ଲେକ୍ଟ କରିବେ ଆପଣଙ୍କର ଇଷ୍ଟଦେବଙ୍କ ମୁହଁ କି ଆପଣଙ୍କ ବାପା ମାଆଙ୍କ ମୁହଁ କି ଆପଣ ଯାହାକୁ ଭଲ ପାଉଛନ୍ତି ଜୀବନରେ, ଯାହାକୁ ଆପଣ ମାନେ କ'ଣ ଆପଣଙ୍କର ଗୁରୁ ଭାବନ୍ତି, ଆପଣଙ୍କର ଗଡ଼୍ ଭାବନ୍ତି, ତାଙ୍କ ଚେହେରାଟା ରିଫ୍ଲେକ୍ଟ କରି, ରିଫ୍ଲେକ୍ସନ୍ ଯେମିତି ହେବ ସେ ପାଣିରେ, ଆପଣ ମନେ ମନେ ଭାବିବେ। ଏଇଟା ମନରୁ ଭାବିଲେ ଆପଣ ଭଗବାନଙ୍କୁ ବି ପାଇପାରିବେ। ଏଇଟା କିଛି ବଡ଼ କଥା ନୁହଁ। ଏଇଟା କେବଳ 2 ମିନିଟ୍ର କାମ, ବେଶୀ ଟାଇମ୍ ବି ଦରକାର ନାହିଁ। ଗୋଟିଏ ଦିନ କଲେ ହେବ, ଆପଣ 2 ଦିନ କରିପାରିବେ, 3 ଦିନ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କାହିଁକି ଆପଣ ଯେତେ ଥର କରିବେ, ଆପଣଙ୍କ ଭିତରେ ସେତିକି ପଜିଟିଭିଟି ଆସିବ। ଧର କାହାର ଦେହ ଖରାପ ହେଇଛି, ତା ମନ ଭଲ ଲାଗୁନି, ତ ଦେହ ଖରାପ ଭଲ ହେଇଯାଉଛି ବୋଲି ସେ କହିପାରିବ। କାହାର ଜବ୍ ହେଉନି, କାହାର ଲଭ୍ ସକ୍ସେସ୍ ହେଉନି, କାହାର ବାହାଘର ହେଉନି, କାହାର ମନି ପ୍ରୋବ୍ଲେମ୍ ଅଛି, ଯାହା ଆପଣ ମାନେ ଭାବିବେ, ଯାହା ମାନେ ଯାହା ଆପଣ କହିବେ, ସେଇ ଜିନିଷଟା ଆପଣଙ୍କର ହେବ। ଗୋଟେ ମିନିଟ୍, ଗୋଟେ କଲ୍ ଆସୁଛି, ମୁଁ ରିସିଭ୍ କରି କହୁଛି। ସରି, ଗୋଟେ ଫୋନ୍ କଲ୍ ପଳେଇ ଆସିଥିଲା, ତ ମୁଁ ସେଥିପାଇଁ ଯାଇଥିଲି। ତ କ'ଣ କହୁଥିଲି? ଗୋଟେ ଗ୍ଲାସ୍ ପାଣି ନେବେ ଆପଣ। ସେ ପାଣିକୁ ଆପଣ ଯାହା ମ୍ୟାନିଫେଷ୍ଟ କରିବେ, ଯାହା ମାଗିବେ, ଯାହା ଆପଣଙ୍କର ୱିଶ୍ ଥିବ, ଆପଣ ସେଇଟା ମୁଁ ଆଗରୁ ହିଁ କହିଛି, ପ୍ରେଜେଣ୍ଟ ଟେନ୍ସରେ ତାକୁ କହିବେ, ତ ଆପଣଙ୍କ ୱିଶ୍ଟା ଫୁଲଫିଲ୍ ହେଉଛି, ହେଇଯାଉଛି। ଆପଣ ଯେତେଟା ଚାହିଁବେ ସେତେଟା ୱିଶ୍ ସେଇଥିରେ ମାଗିପାରିବେ, ସେମିତି କିଛି ଲିମିଟେଡ଼୍ ନାହିଁ। ତ ଗୋଟେ ଗ୍ଲାସ୍ ପାଣି ନେବେ, ସେ ପାଣିକୁ ଅନେଇକି ଆପଣ ଆପଣଙ୍କର ଇଷ୍ଟଦେବଙ୍କୁ ଆଖି ବୁଜିକି ଭାବିବେ। ସେ ପାଣିରେ ତାଙ୍କ ମୁହଁଟା ଦେଖାଯିବ। ଯେମିତି ମୁଁ ସାଇବାବାଙ୍କୁ ବହୁତ ମାନେ, ଶିରିଡ଼ି ସାଇବାବାଙ୍କୁ, ତ ମୁଁ ତାଙ୍କ ମୁହଁ ଦେଖିକି, ମୁଁ ସେ ପାଣିକି ଅନେଇକି ମୋ ୱିଶ୍ ମୁଁ ମାଗିଥିଲି ଆଉ ମୋ ୱିଶ୍ ବି ମାନେ ଥ୍ୟାଙ୍କଫୁଲି ଫୁଲଫିଲ୍ ହେଇଛି। ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏଇଟା ବହୁତ ଆପଣ ପଜିଟିଭିଟି ମନରେ ପୁରା ଗୋଟେ ଶାନ୍ତ ପରିବେଶରେ ଆପଣ ଏଇଟାକୁ ଟ୍ରାଏ କରିବେ, ଦେଖିବେ ଗୋଟେ ନା ଗୋଟେ ୱିଶ୍ ଆପଣଙ୍କର ୱିଦିନ୍ ଗୋଟେ ମନ୍ଥ ହଉ, ୱିଦିନ୍ ଗୋଟେ ହପ୍ତା ହଉ, ୱିଦିନ୍ ଗୋଟେ ଦିନ ବି ହଉ, ଫୁଲଫିଲ୍ ହେବାଟା ହେବ। ପଜିଟିଭିଟି କିନ୍ତୁ ମନରେ ରଖିବା ଦରକାର। କିଛି ଟ୍ରାଏ କରୁଛି ବୋଲି ଏଇଟା କରିବା କଥା ନାହିଁ। ଆପଣ କରିବେ, ଦେଖିବେ, ତାପରେ ମୋତେ କମେଣ୍ଟରେ ଜଣାଇବେ। ତାପରେ ପାଣିକି ଅନେଇବେ, ଆପଣଙ୍କ ୱିଶ୍ ମାଗିବେ ଆଉ ସେଇ ପାଣିକି କ'ଣ କରିବେ? ପିଇଦେବେ। ସେ ପାଣିକୁ ପିଇଦେବେ। ଗୋଟେ ଗ୍ଲାସ୍ ପାଣି ନେବେ କାଚ ଗ୍ଲାସ୍ରେ, ସେଇଥିରେ ଆପଣଙ୍କର ଯିଏ ୱିଶ୍ ଯେଉଁ ଅଛନ୍ତି, ଯିଏ ଭଗବାନ, ତାଙ୍କୁ ମନେ ପକାଇବେ। ତାଙ୍କୁ ମନେ ପକାଇକି ଆପଣଙ୍କର ୱିଶ୍ ମାଗିବେ। ୱିଶ୍ ମାଗିଲା ପରେ ସେ ପାଣିକୁ ଆପଣ ପିଇଦେବେ। ଦେଖିବେ ଆପଣଙ୍କର ୱିଶ୍ ନିହାତି ଫୁଲଫିଲ୍ ହେବ। ଏଇଟା ମନ ମାନେ ବିଶ୍ୱାସ ଉପରେ କଥା, କିଛି ନାହିଁ। ମୁଁ ବି ଏଇଟା ଜଣଙ୍କଠୁ ଦେଖିକି, ଜଣଙ୍କ ଏଇ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ମୁଁ ଦେଖେ ଟିକେ, ସେ ଭିଡ଼ିଓ ଦେଖିକି ମୁଁ ନିଜେ ଏଇଟାରେ କରିଛି, ମୁଁ ନିଜେ ସକ୍ସେସ୍ ହେଇଛି। ମୁଁ ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଆଉ କିଛି ନୁହଁ। ମୁଁ ଚାହୁଁଛି ଆପଣମାନେ ବି ସକ୍ସେସ୍ ହୁଅନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ଜିନିଷଟା ଭଲ ଲାଗିଲା, ତ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ଏମିତିଆ ଟିପ୍ସ ଆପଣଙ୍କୁ ମଝିରେ ମଝିରେ ଦେବି, ଯେଉଁଟାକି ମୁଁ କରିକି ମୁଁ ଯେଉଁଥିରେ ସକ୍ସେସ୍ ହେଉଛି, ମୁଁ ସେଇଟା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଯାହା ବି କରିକି ସକ୍ସେସ୍ ହେଇଛି, କ'ଣ ପାଇଁ ମୁଁ କ'ଣ ସକ୍ସେସ୍ ହେଇଛି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ତାହେଲେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୋର କ'ଣ ଅସୁବିଧା ହେଇଥିଲା ଆଉ ମୁଁ କେଉଁ ଅସୁବିଧାରେ ଥିଲି, ମୁଁ କେଉଁଥିରେ ସକ୍ସେସ୍ ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଶୁଣନ୍ତୁ, ଲାଇଫ୍ରେ ସୁଖ ଦୁଃଖ ଦୁଇଟାକ ଥାଏ। ସବୁବେଳେ ସୁଖ ମିଳିବ ବୋଲି କିଛି ମାନେ ନାହିଁ, ସବୁବେଳେ ଦୁଃଖ ରହିବ ବୋଲି ବି କିଛି ମାନେ ନାହିଁ। ଲାଇଫ୍ରେ କେଉଁଟା ବି ପରମାନେଣ୍ଟ ନୁହଁ, ଆସିବ ଆଉ ଯିବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ମାନେ କାହା ଉପରେ ଈର୍ଷା, ମାନେ କାହା ଉପରେ ରାଗ ଅଭିମାନ ରଖିକି କାହାକୁ ହଇରାଣ କରିବା, କିଏ ଖୁସି ହେଲେ ଆମେ ତା ଖୁସିରେ ଈର୍ଷା କରିବା, କିଏ ଭଲରେ ରହିଲେ ଆମେ ଈର୍ଷା କରିବା, ତାହେଲେ ଆମର ହିଁ ଖରାପ ହେବ, ଆଉ କିଛି ମାନେ କାହାର ବି ଖରାପ ହେବନି, ସେଇଟା ନିଜର ହିଁ କ୍ଷତି। ଆଉ ଏଇଟା ମୁଁ ମୋ ଆଖିରେ ଦେଖିସାରିଛି। ଯେଉଁମାନେ କି ଈର୍ଷା କରନ୍ତି, ଯେଉଁମାନେ କି ପର ନିନ୍ଦା କରନ୍ତି, ପର ଚର୍ଚ୍ଚା କରନ୍ତି, ତାଙ୍କର ହିଁ ଲସ୍ ହୁଏ। ସେଥିପାଇଁ କିଛି ଦରକାର ନାହିଁ କାହା ବିଷୟରେ ଚିନ୍ତା କରିବା। ନିଜ ବିଷୟରେ ଚିନ୍ତା କରନ୍ତୁ। ଆପଣଙ୍କ ଉପରେ ଯେତିକି ହେଉଛି ସେତିକି ଅନ୍ୟକୁ ସାହାଯ୍ୟ କରନ୍ତୁ। ସାହାଯ୍ୟ ବଦଳରେ କିଛି ଏକ୍ସପେକ୍ଟ କରନ୍ତୁନି। ଆମକୁ ଦେବା ଲୋକ ହେଉଛି ଉପରବାଲା, ନେବା ଲୋକ ବି ଉପରବାଲା। ତ ଆମେ ତାଙ୍କ ଉପରେ ବିଶ୍ୱାସ ରଖିକି କର୍ମ କରୁ। କର୍ମଫଳ ଭଗବାନ ଯେମିତି ହେଲେ ଆପଣଙ୍କୁ ଦେବେ। ଏଇଠି ହିଁ ଆପଣଙ୍କୁ ମିଳିବ। କିଛି ଆପଣଙ୍କର ଆର ଜନ୍ମରେ ମିଳିବ, ତା ପର ଜନ୍ମରେ ନ ମିଳିବ, ସେମିତି କିଛି ନାହିଁ। ଏଇଠି ଆପଣ ପାଇବେ। ଭଲ କର୍ମ କରିଥିଲେ ଭଲ ଜିନିଷ ପାଇବେ, ଖରାପ କର୍ମ କରିଥିଲେ ଖରାପ ପାଇବେ। ତ ମୁଁ ଆଉ ବେଶୀ ଭାଷଣ ଦେବାକୁ ଚାହୁଁନି, ବୋର୍ ହେଇଯିବେ ସମସ୍ତେ। ଆଉ ଏଇ ଏତିକି କହିବାର ଥିଲା ମୋର। ଆଉ ରୋଷେଇବାସ କିଛି ହେଇନି, ଯାଉଛି ରୁଟି କରିବି ରାତିରେ। ଆଉ ମୁଁ ଟିକେ ଚାଉମିନ୍ କରିବି ବୋଲି ଭାବିଛି, ଟିକେ ଚାଉମିନ୍ କରିଦେବି, ସେମିତି ସାଧା ସିଧା ଚାଉମିନ୍। ଆଜି ତ ଏମିତିରେ ସାଟର୍ଡ଼େ, ଭେଜ୍ ହେବ, ତ ଚାଉମିନ୍ ଟିକେ ଆଉ ରୁଟି ଭଜା ହେବ, ଆଉ କିଛି ନାହିଁ। ତ ଭିଡ଼ିଓଟା ଭଲ ଲାଗିଲେ please, please, please like, comment, share କରନ୍ତୁ। ମୋ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଟିକେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର 515 ସବସ୍କ୍ରାଇବର୍ ହେଇଗଲେଣି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଅଳ୍ପ ସବସ୍କ୍ରାଇବର୍ ହେଲେ ମୋର 1K subscriber ହେଇଯିବେ, କମ୍ପ୍ଲିଟ୍ ହେଇଯିବେ। ତା ବାଦେ ଆପଣ ଯଦି ମୋ ଭିଡ଼ିଓ ପୁରା ଦେଖିବେ ସ୍କିପ୍ ନ କରିକି, ତାହେଲେ ମୋ ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଯିବ, ତ ମୋ ଚ୍ୟାନେଲ୍ ବି ମନିଟାଇଜେସନ୍ ହେଇଯିବ। ତ ସେଇଟା ଆପଣମାନଙ୍କ ଦୟାରେ ହିଁ ହେଇପାରିବ। ଆପଣମାନେ ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ମୋତେ ଭଲ ପାଇବା ଦେବେ, ମୁଁ ତ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଆଉ ଯାହା ଭଲ ଲାଗିଲେ କମେଣ୍ଟ କରନ୍ତୁ, ଆଉ ଯାହା ଭୁଲ ଥିଲେ ବି କମେଣ୍ଟ କରନ୍ତୁ, ମୋତେ ଜଣାନ୍ତୁ, ତ ତାକୁ ମୁଁ ଆଉଥରେ ଠିକ୍ କରିବାକୁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକିରେ ରହୁଛି। ଆଜି ଆଉ ବେଶୀ କିଛି କହିବିନି, ଭିଡ଼ିଓ ଆଉ ଲିଙ୍ଗରିଂ ହେବନି। ଆଉ ରହୁଛି। ଜୟଜଗନ୍ନାଥ ସାଙ୍ଗମାନେ। ମୋତେ ସବସ୍କ୍ରାଇବ୍ କରିଥିବାରୁ ମୋ ଚ୍ୟାନେଲକୁ ସମସ୍ତଙ୍କୁ ଧନ୍ୟବାଦ, ବହୁତ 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 ଧନ୍ୟବାଦ। ଏମିତି ଭଲ ପାଇବା ମୋତେ ଦରକାର। ଆପଣ ଯଦି ଏମିତି ଭଲ ପାଇବା ଦେବେ, ମୁଁ ଆଗକୁ ମୋ ଚ୍ୟାନେଲ୍ ଆଉଥରେ ଆଉ ଆଗକୁ ଗ୍ରୋ କରିବ। ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ରହୁଛି ଆଜି। ଜୟଜଗନ୍ନାଥ ସାଙ୍ଗମାନେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।